ସଞ୍ଜୀବ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ତୁରନ୍ତ ତାଙ୍କୁ ଏବେ କୋର୍ଟ ନିଆଯାଉଛି କି ପ୍ରଡ୍ୟୁସ କରିବା ପାଇଁ?
ହଁ, ତାକୁ ଏବେ କୋର୍ଟ ନିଆଯାଉଛି ପ୍ରଡ୍ୟୁସ କରିବା ପାଇଁ। କିନ୍ତୁ ବଡ କଥା ହଉଛି, ଗୋଟେ ଯାହା ସୂଚନା ଅଛି, ବିଜେଡି ମଧ୍ୟ ସଜବାଜ ହଉଛି ୟାକୁ ବିରୋଧ କରିବା ପାଇଁ, କାହିଁକିନା ଅନେକ ସମୟରେ ହାଟକୁ ନେଇକି ଯୋଉମାନେ ଆନ୍ଦୋଳନ କରୁଥିଲେ, ଅଯଥାରେ ପୋଲିସ ଚାପରେ ଗିରଫ କରୁଥିବା ନେଇକି ଯୋଉ ବର୍ତ୍ତମାନ ପାଇଁ କଥା ବିଜେପି ତରଫରୁ ଅଭିଯୋଗ କରାଯାଉଛି। ତେଣୁ ନିଶ୍ଚିତ ଭାବେ ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯିବ ନିଶ୍ଚିତ। କିନ୍ତୁ ତାଙ୍କ ନାଁରେ ଯୋଉ ଚାରୋଟି ମାମଲାରେ ତାକୁ ବର୍ତ୍ତମାନ ପାଇଁ ଯାହା ଗୁନ୍ଥା ଯାଉଛି, ଯେ ଗୋଟେ ହାଟ ବ୍ୟବସାୟ କଥା କୁହନ୍ତୁ, ରାସ୍ତା ରୋକ କଥା ହୁଅନ୍ତୁ, ହିମାଂଶୁ ସାହୁ ଆକ୍ରମଣରେ ତାଙ୍କର ଯୋଉ ରହିଛି ସମ୍ପୃକ୍ତି ରହିଛି, ସେ କଥାକୁ ମଧ୍ୟ ବର୍ତ୍ତମାନ ପାଇଁ ଏ ମାମଲା ତାଙ୍କ ନାଁରେ ରହୁଛି। ନିଶ୍ଚିତ ଭାବେ ଆମେ କହିବା ଯେ ରାଜଶ୍ରୀ, ନିଶ୍ଚିତ ତାଙ୍କ ପାଇଁ ଅଡୁଆ ବଢୁଛି। ତେଣୁ କିଛି ସମୟରେ ସ୍ପଷ୍ଟ ହବ ଯେ ବର୍ତ୍ତମାନ ପାଇଁ ଯେ କଣ ତାକୁ ନେଲା ପରେ କୋଉ କୋଉ ମାମଲାରେ ତାଙ୍କୁ ଆଉ ଥରେ ତାଙ୍କ ନାଁରେ ଯୋଡ଼ାଯାଉଛି ନା ଏ ପୋଲିସ ବ୍ୟବସାୟୀ ମାମଲାରେ ବର୍ତ୍ତମାନ ପାଇଁ ତାଙ୍କୁ କେବଳ ଗିରଫ କରି ବାହାର କରାଯାଉଛି।
ଓକେ, ଯେଭଳି ଭାବେ ଆମେ ଦେଖିପାରୁଛୁ ଯେ ଭବପ୍ରସାଦ ଦାସଙ୍କର ଯୋଉ ମୁଦ୍ରା ଆମେ ଦେଖୁଛୁ, ସେ ହାତ ଯୋଡ଼ିକି ଭିତରୁ ବାହାରୁଛନ୍ତି ଏବଂ ଗାଡ଼ିରେ ବସୁଛନ୍ତି। ବାହାରେ କଣ ଅନେକ ଲୋକେ ରୁଣ୍ଡ ହେଇଛନ୍ତି କି ସଞ୍ଜୀବ?
ହଁ, ଦେଖିବେ, ବର୍ତ୍ତମାନ ପାଇଁ ଯେହେତୁ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଗଲାଣି ଯାଜପୁର ସହରରେ, ଏଇଥିପାଇଁ ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ସେ ଭବ ପ୍ରକାଶ ଦାସ ଏକ ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ମଧ୍ୟ ଥିଲେ। କହିବାକୁ ଗଲେ ଯେତେବେଳେ ପ୍ରଣବ ପ୍ରକାଶ ସଂଗଠନ ବୁଝୁଥିଲେ, ସେ ଯାଜପୁର ନିର୍ବାଚନ ମଣ୍ଡଳୀ କଥା କଣ ଜିଲ୍ଲାର ରାଜନୀତି କଥା ସେ ବୁଝୁଥିଲେ। ତେଣୁ ତାଙ୍କ ଗିରଫ ପରେ
ଯାହା ଅପଡେଟ୍ ଆସୁଛି ସଞ୍ଜୀବ, ଯାଜପୁର ଜେଲକୁ ତାଙ୍କୁ ପଠାଯାଇଛି, ଟିକେ ସ୍ପଷ୍ଟ କରିବେ।
ହଁ, ତାଙ୍କୁ ଜେଲକୁ ପଠାଯାଇଛି।
ଓକେ, ଯେଉଁଭଳି ଭାବେ ରଶ୍ମିରଞ୍ଜନ ଲଗାତାର ଆପଣ ଦେଖୁଛନ୍ତି ଯେ ବଡ଼ ବ୍ରେକିଂ ନ୍ୟୁଜ୍ ଓଡ଼ିଶାର ଯେ ଯାଜପୁରରୁ ଯାହା ଆସୁଛି ଯେ ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ ଗିରଫ ଏବଂ ଆପଣ ତାଙ୍କୁ ଦେଖିପାରୁଛନ୍ତି ବବିଙ୍କ ଭାଇ ଲଲ ଗିରଫ ହେବାର ଏବଂ ପୋଲିସ ଭ୍ୟାନରେ ତାଙ୍କୁ ଯାଜପୁର ଜେଲ ପଠାଯାଇଛି। ତାଙ୍କ ନାଁରେ ଚାରିଟି ମାମଲା ରୁଜୁ ହୋଇଥିଲା ଏବଂ ଗତକାଲିଠୁ ଅଟକ ଥିଲେ ଏବଂ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ଯେଉଁ ଧାରାଗୁଡ଼ିକ ତାଙ୍କ ବିରୋଧରେ ଲାଗିଛି ସେଥିରେ ନନ୍ ବେଲେବଲ ଅଫେନ୍ସ ମଧ୍ୟ ରହିଛି ଏବଂ ଯେଉଁଥିରୁ ମୁକୁଳିବା ଭବପ୍ରସାଦ ଦାସଙ୍କ ପାଇଁ ସହଜ ହେବ ନାହିଁ, କାହିଁକିନା ବେଲ୍ ପାଇବା ଆଦୌ ସହଜ ହେବ ନାହିଁ। ଚାରିଟି ମାମଲା ଆପଣ ଦେଖିପାରୁଛନ୍ତି ଏବଂ ଇଏ ଚାରିଟି ମାମଲା ଭିତରୁ ଗୋଟିଏ ମଧ୍ୟ ନନ୍ ବେଲେବଲ ଅଛି ଯେଉଁ ଧାରା ଲାଗିଛି। ଏବଂ ଯଦି ଦେଖିବା ରାସ୍ତା ରୋକ କଥା କୁହନ୍ତୁ, ବିରଜା ହାଟ ଭିତରେ ପ୍ରବେଶ କରିକି ତିନି ବ୍ୟବସାୟୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରିଥିଲେ, ଠେଲାପେଲା କରିବାର ଅଭିଯୋଗ ଆସିଥିଲା ଏବଂ ତିନି ବ୍ୟବସାୟୀ ତାଙ୍କ ନାଁରେ ଏତଲା ଦେଇଛନ୍ତି। ଚାରିଟି ପୃଥକ ପୃଥକ ଭାବେ ମାମଲା ରୁଜୁ ହୋଇଥିଲା, ତାପରେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଆଜି ଭବପ୍ରସାଦ ଦାସଙ୍କୁ ପୋଲିସ ଗିରଫ କରିଛି ଏବଂ ଯାଜପୁର ଜେଲକୁ ତାଙ୍କୁ ପଠାଯାଇଛି ବୋଲି ସୂଚନା ଆସି ପହଞ୍ଚୁଛି। ସଞ୍ଜୀବ, ଅପଡେଟ୍ ଜାଣିବାକୁ ଚାହିଁବି, ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା?
ଦେଖିବେ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପାଇଁ ଗୋଟିଏ କଥା କହିବି ରାଜଶ୍ରୀ, ବର୍ତ୍ତମାନ ପାଇଁ ଧୀରେ ଧୀରେ ଚାପା ଉତ୍ତେଜନା ବୃଦ୍ଧି ପାଉଛି, ଯେହେତୁ ଭବପ୍ରକାଶ ଦାସ ସଂଗଠନ ସମ୍ଭାଳୁଥିଲେ। ତେଣୁ ଆଉ ଗୋଟେ କଥା ହଉଛି, ଧର୍ମଶାଳା ବିଧାୟକ ଯେତେବେଳେ ବିଜେପି ବିଧାୟକ ଥିଲେ, ତାଙ୍କ ଆକ୍ରମଣ ଆଉ ତାଙ୍କ ଆକ୍ରମଣ ପରେ ବିରଜା ହାଟକୁ ଯେତେବେଳେ ତାଙ୍କ ନାଁରେ ବିରୋଧ କରିଥିଲେ, ଏମିତି ଅନେକ କଥା ଆସୁଛି। ତେଣୁ ଏଠି ବିଜେପି ଆଉ ବିଜେପି କି ନେଇକି ଏ ଦ୍ୱନ୍ଦ୍ୱ ହଉଛି, ମତଲବ ବିଜେଡି ସଭାପତି କହିସାରିଲେଣି। ତେଣୁ ୟାକୁ କଡା ଜବାବ ଦିଆ ମଧ୍ୟ ଚେତାବନୀ ଦେଇସାରିଲେଣି। ନିଶ୍ଚିତ ସ୍ପଷ୍ଟ ହଉଛି ଯେ ବିଜେଡି ସଜବାଜ ହଉଛି ଯେ ଆନ୍ଦୋଳନ କରିପାରେ, ବିକ୍ଷୋଭ କରିପାରେ କିମ୍ବା କାଉଣ୍ଟର କରିପାରେ ଏଇ ଯୋଉ ଆନ୍ଦୋଳନ ପ୍ରକ୍ରିୟାକୁ ଆଉ ଲଲ ଦାସଙ୍କ ଗିରଫଦାରୀକୁ।
ये ଯାଜପୁର ଜେଲର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଜେଲ ବାହାରର ଯେଉଁଠି ଭବପ୍ରସାଦ ଦାସଙ୍କୁ ନିଆଯାଉଛି ଏବଂ ଭବପ୍ରସାଦ ଦାସ ଯୋଡ଼ ହସ୍ତ ମୁଦ୍ରାରେ ପ୍ରବେଶ କରୁଛନ୍ତି। କିନ୍ତୁ ଇଏ ତାଙ୍କରି ନାଁରେ ହିଁ ଅଭିଯୋଗ ଆସୁଥିଲା ଯେ ଯିଏ କି ଗୁଣ୍ଡାଗର୍ଦି, ଆକ୍ରମଣ, ବ୍ୟବସାୟୀଙ୍କୁ ଠେଲାପେଲା କରିବାକୁ ପଛାଉ ନଥିଲେ ବିରଜା ହାଟରେ, ଯେଉଁଥିପାଇଁ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ଏବଂ ଇଏ ଯାଜପୁର ଜେଲ ବାହାରର ଦୃଶ୍ୟ ଯେତେବେଳେ ଜେଲ ଭିତରକୁ ପ୍ରବେଶ କରୁଛନ୍ତି।
ପାଞ୍ଚଟି ଯେତେବେଳେ ଦଫା ଲାଗିଛି ରାଜଶ୍ରୀ, 115/2, 296 ଏବଂ 3/5, 303/2, 324/4, ଏସବୁ ଦଫା ଲାଗିଛି ଏବଂ ୟା ଭିତରୁ ଗୋଟେ ନନ୍ ବେଲେବଲ ମଧ୍ୟ ୱାରେଣ୍ଟ ଇସ୍ୟୁ ହୋଇଛି, ଯେଉଁଥିପାଇଁ ବିଏନ୍ଏସ୍ର ଧାରାରେ ୱାରେଣ୍ଟ ଇସ୍ୟୁ ହେବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ବା ଯେ ଏସ୍ଡିଜେଏମ୍ଙ୍କ ବାସଭବନରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା।
ହଁ,
ଏବଂ ମାନ୍ୟବର ଏସ୍ଡିଜେଏମ୍ ଏ ନିଷ୍ପତ୍ତି ନେଇଛନ୍ତି ଯେ ନନ୍ ବେଲେବଲ ରହିଛି ବୋଧହୁଏ, ସେଇଥିପାଇଁ ତାଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ଇଏ ଚିତ୍ର ସାମ୍ନାକୁ ଆସୁଛି। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ଭବ ଦାସ ବା ଲଲ ଦାସ।
ବିଲକୁଲ ଏକଦମ ପୋଲିସର ସୁରକ୍ଷା ବଳ ଭିତରେ ଭବପ୍ରସାଦ ଦାସ ଜେଲ ଯାଉଛନ୍ତି, ଯାଜପୁର ଜେଲ। ଆପଣ ଦେଖିପାରୁଛନ୍ତି ତାଙ୍କ ନାଁରେ ଯେଉଁଭଳି ଭାବେ ଏତଲା ଆସିଥିଲା ଏବଂ ଇଏ ପ୍ରଥମ ଥର ନୁହେଁ ଯେ ଯେତେବେଳେ ଭବପ୍ରସାଦ ଦାସକୁ ନେଇକି ଚର୍ଚ୍ଚା ହେଲା ବା ତାଙ୍କ ନାଁରେ ବଦନାମୀ ହେଲା, କାହିଁକିନା ୟା ପୂର୍ବରୁ ଅନେକ ମାମଲାରେ ବିଜେଡିର ସଂଗଠନର ସମ୍ପାଦକ ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ ଯେ ଜଡ଼ିତ, ଇଏ ଏକ ଅଭିଯୋଗ ଅନେକ ସମୟରେ ଆସେ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆସେ, ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ଆସେ। କିନ୍ତୁ କୁହାଯାଏ ନା ଯେ ଯେହେତୁ ସତ୍ତାରେ ଥିଲା ବିଜେଡି, ହୁଏତ କୌଣସି ଆକ୍ସନ ନିଆଯାଉନଥିଲା, କିନ୍ତୁ
ସରକାରଙ୍କ ଛତ୍ରଛାୟା ତଳେ ବୋଧହୁଏ ଥିଲେ, ଯେଉଁଥିପାଇଁ ଆକ୍ସନ ନିଆଯାଉନଥିଲା। କିନ୍ତୁ ଏବେ ସରକାର ବଦଳିଛି ଏବଂ
ସେ ଛାୟା ବି ହଟି ଯାଇଛି।
ନୂଆ ସରକାର ପଲିସି ବି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ବାରମ୍ବାର ଏ ସରକାର, ବର୍ତ୍ତମାନ ସରକାର କହି ଆସୁଛନ୍ତି କି ଆଇନକୁ ହାତକୁ ନିଅନ୍ତୁ ନାହିଁ ବା କୌଣସି ଭାବରେ ଯଦି ଦେଖିବା ତାହେଲେ କ୍ରାଇମ୍ ଯଦି କରୁଛନ୍ତି ଆପଣ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି, ଆକ୍ସନ ନିଆଯିବ।
ବା ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ସେ ଯେକୌଣସି ବଡ଼ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି। ରାଇଟ୍, ଏବଂ ଯେଉଁ ଆକ୍ସନ ନିଆଯାଇଛି ଭବ ପ୍ରସାଦ ଦାସଙ୍କ ବିରୋଧରେ ଏବଂ ତାଙ୍କୁ ଗିରଫ କରାଯାଇଛି।